ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଏବେ ଆମ ସକାଳର ଖାଇବା ଷ୍ଟାର୍ଟ ହେବ। ତ କିଛି ଟିଫିନ୍ ଆମେ କରିବୁ। ତ ସମସ୍ତେ ଘରକୁ ଦିଦି ଆସିଛନ୍ତି। ତ ଦିଦି, ଭାଉଜ, ମୁଁ, ପୁଅ ସମସ୍ତେ ଟିଫିନ୍ କରିବୁ। ଟିଫିନ୍ ଖାଇସାରିଲା ପରେ ଆମେ ଗୋଟେ ଠାକୁର ସ୍ଥାନକୁ ଯିବୁ। ତ ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି। ଆପଣ ଦେଖିବେ, ବହୁତ ଭଲ ଗୋଟେ ମାଆଙ୍କର ଜାଗା ଅଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଗାଁର ଦୃଶ୍ୟ ଗୋଟେ ଠାକୁରଙ୍କର। ତ ଚାଲନ୍ତୁ, ଆମେ ଏବେ ନାସ୍ତା କରିଦେବା। ଫାଇନାଲି ଆମର ସକାଳର ଖାଇବା ସରିଗଲା। ତ ଏବେ ଆମେ ବାହାରିବୁ ଘରୁ। ଚାଲନ୍ତୁ ଯିବା ଏବେ ଠାକୁରଙ୍କ ସ୍ଥାନକୁ। ଆମେ ପହଞ୍ଚିଗଲୁ ଠାକୁରଙ୍କ ସ୍ଥାନରେ। ଏଠି ବହୁତ ସୁବିଧା ଅଛି।
ଆଁ
ତ ଏଠି ପ୍ରଥମେ ଆମେ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଦର୍ଶନ କରିବାକୁ ଯିବୁ।
ହେଲେ କଣ ହେଲା? ଗୋଟେ ଦେଇଦେ।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ମନ୍ଦିରଟି।
କଣ ହେଲା? ଏଠି ମାଛ ଫାଛ ଖେଳୁଥିଲେ, ମାଛ ଫାଛ ହଉଥିଲେ, କିନ୍ତୁ ଏଠି ମାଛ ଫାଛ କରୁନାହାନ୍ତି।
ଚାଲନ୍ତୁ ଭିତରକୁ ଯିବା।
ତୁ ବୁଲି ପଡ।
ଦେଖନ୍ତୁ, ଆମେ ଏବେ ତ ଠାକୁର ଭିତରକୁ ପ୍ରବେଶ କରିଲୁ। ଦେଖନ୍ତୁ, ଠାକୁରଙ୍କ ନାଁ ହେଲା ମା ଦରିଆ ନାହାକାଣୀ ପୀଠ, ସିଂହପୁର। ସିଂହପୁର ଏଇଟା ଅବସ୍ଥିତ ଯାଜପୁର ଜିଲ୍ଲାର। ମାଆଙ୍କର ବହୁତ ବଡ଼ ଠାକୁରଟେ ଏଇଟା। ଆଉ ମୁଁ ଯେତିକି ଜାଣିଛି କି ଏଠି ମାନେ ମାନସିକ ଯେତିକି ବି ରଖନ୍ତି ଯେଉଁମାନେ, ବହୁତ ଭଲ ଭାବରେ ସେମାନଙ୍କ ମାନସିକ ପୂରଣ ହୁଏ ମାଆଙ୍କ ପାଖରେ। ତ ଦେଖନ୍ତୁ, ଆମେ ଭିତରକୁ ଗଲୁ ମାଆଙ୍କର।
ହଁ, ଠାକୁରଙ୍କ ତୁ ଫଟୋ ଉଠେଇବୁ ହେଲା, ତୁ ଫଟୋ ଉଠେଇବୁ। ଚାଲ, ତୁ ଫଟୋ ଉଠା। ଆସ ଯେ ସେପଟକୁ।
ଗୁରୁବାର ଅଛି ତ ମାଆଙ୍କର ଠାକୁର ପାଖରେ ସକାଳେ ପୂଜା ହୁଏ। ତାପରେ ବି ଯିଏ ଯେତେବେଳେ ବି ଚାହାନ୍ତି ତ ସେତେବେଳେ ବି ପୂଜା ହୁଏ ଠାକୁରଙ୍କର। ତ ଏବେ ଏଠି ବି ଆମର ଯଜ୍ଞ ପାଇଁ ବି ଅଛି, ଆମର ସ୍ଥାନ ଅଛି। ତ ଆ ଭିତରେ ଆଉ ଗୋଟେ ମାଆଙ୍କର ମୂର୍ତ୍ତି ଅଛି, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଅଛି। ତ ଭିତରକୁ ଦେଖନ୍ତୁ, ବହୁତ ବେଗରେ ଭାଉଜ ଆଉ ବଡ଼ ଦିଦି ଯାଉଛନ୍ତି। ତ ଘରକୁ ବଡ଼ ଜିଜୁ ଆସିଛନ୍ତି, ସେଥିଲାଗି ଆମେ ଏଠି ବୁଲିବାକୁ ଦର୍ଶନ କରିବାକୁ ଆସିଛୁ।
ଏ ତା ଗୋଡ଼ ପଡି ଯାଉଛି। ଚାଲ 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 ଚାଲ।
ତ ଦେଖନ୍ତୁ, ତାଙ୍କ ସହିତ ପୁଅ ବି ଚାଲିଛି ବହୁତ ଜୋରସେ।
ଗୋଡ଼ ପଡି ଯାଉଛି, ଉଠ ଉଠ।
ଧନ ହଁ ଖୋଲିଦେମି ନମ କର।
ଦେଖିପାରୁଥିବେ ଏଠି ମାଆଙ୍କର ମୂର୍ତ୍ତି, ଲକ୍ଷ୍ମୀଙ୍କର ମୂର୍ତ୍ତି ଗୋଟେ ବି ଆମର ଠାକୁର ସ୍ଥାନ ହେଇଛି।
ଠାକୁର ନମ କର।
ସେ ପଇସାଟା ସେଇଠି ପକେଇଦିଅ ଭୋଗ ଦେଇଦି ଠାକୁରଙ୍କୁ ଦିଅ।
ଠାକୁରଙ୍କୁ ଦେଇନାହାନ୍ତି ବା, ଦେଇଦିଅ ଆଉ ଦେବା।
ସେଇଠି ଆଉ ପଇସା। ହଁ, ସେଇଠି ପକା। ହଁ, ସେଇଠି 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 ରଖ, ସେଇଠି ରଖ, ସେଇଠି ରଖ।
ସେଠି।
ଯା ନା, ପଳିଆ।
ହଁ, ତଳେ ରଖୁନା।
ତଳେ ରଖେ।
ହଁ, ସେଇ ତଳେ ରଖ, ତଳେ ରଖ।
ଏଇଠି ଥାଳି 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 ଥାଳିରେ ଥାଳି ଥାଳି ଥାଳି
ସେତେ।
ସେଇଠି ରଖୁନା।
ହଁ, ସେଇଠି ରଖିଦେ, ପଳିଆ।
ଥାଳିରେ ରଖ।
ହଁ, ପଳେଇ ଆସ।
ପଳିଆ।
ଆସ। ସେ ଆସିକି ନନା ନେବେ। ସେଇଠି ସାଙ୍ଗେ ସେଇଠୁ ସେ ସୂତା ଧରିବା।
ଚାଲନା, ଚାଲନା ପିଇବା। ସେ ଦୋକାନରେ କ'ଣ ମିଳୁଛି? ହଉ ଚାଲ, ଥଣ୍ଡା ଗୋଟେ ଗୋଟେ ମାରିଦେବା।
ଏ ମାଉସୀ ଖାଇବ, ମାଉସୀ ମୁଗ ଖାଇବ, ଇଏ ପାଣି।
ଚାଲ।
ଆଉ ନ ଭାଙ୍ଗୁଛୁ।
ସେଠି ସେ ମନ୍ଦିର କତିକି ଯା।
ଏଇଠି ଛାଇ ଅଛି, ଏଇଠି ଛାଇ ଅଛି।
ପୁରା ଫ୍ୟାମିଲି ଆଇଛି ବୁଲିବାକୁ।
ନଉଛୁ?
ଏବେ ପକ୍କା ହେଇଛି ମାଛଟା,
ଏଇଠି
ଆଗରୁ ବହୁତ ଥିଲା କିନ୍ତୁ ପକ୍କା ହେଇଛି।
ସିଆଡ଼ୁ ଯିବା, ସିଆଡ଼ୁ ଯିବା,
ହଁ, ଚାଲ
ସେପଟେ ଏମିତି ବୁଲି ପଡ଼ି ପଳେଇବ।
ତାର ବୁଲି ବୁଲି
ଆସ।
ଚାଲ,
ଆଗରେ
ଆସ ଆସ। କୁଆଡ଼େ ଯାଉଛୁ ରେ? ନାହାକାଣୀ ଠାକୁର
ମା ଠାକୁର କତିକି ଯାଉଛୁ ବୁଲିବାକୁ ଫ୍ୟାମିଲି।
ବଡ଼ ବଡ଼ ମାଛ
ଆସ।
ଛାଡ଼ିଛନ୍ତି।
ନାହାକାଣୀ ଠାକୁରକୁ ବୁଲିବାକୁ ଯାଉଛୁ, ସିଂହପୁରରେ ଅଛି। ଆସ, ଚାଲିଲେ ଆମର ବଡ଼ ହିରୋଇନ ଭାଉଜ, ଆସ। ଚାଲି ପକା କଣ?
ପାଣି ପିଉଛୁ ଆଗେ।
ଆଉ ପାଣି ପିଇନା ତମେ ଏଇଠି କୋଉଠି ପାଣି ଥିବ ଟ୍ୟାପରେ ପାଣି।
ଆଜ୍ଞା।
ପୁରା ଭ୍ୟାନେଟ୍ ଧରିକି ଆମର ବଡ଼ ଲେଡି ଚାଲିଛନ୍ତି।
ଆମେ ତିନି ଜଣ ସେଲ୍ଫି ଗୋଟେ ନେବାଲୋ ଦିଦି।
ହଁ
ହଁ, ତିନି ଜଣ ସେଲ୍ଫି ନେବା।
ହଁ, ନବା, ଏଇଠି ବସିବା, ନବା, ବ୍ୟସ୍ତ କାହିଁ ହେଉଛୁ?
ଏଠିକି ଆସ। ଗଲାବେଳେ ମନେ ପଡ଼ିବନି ଆଉ। ଦିଦି, ବଟଲଟା ପୁରେଇବ ନା କଣ କରିବା, ଫୋପାଡ଼ିବା?
ସବୁ ମନେ।
ନା, ଫୋକାଡ଼ିବ ନା ପାଣି।
ଏଠି କଲ୍ୟାଣ ମଣ୍ଡପ, ବାହାଘର ବି
ଏବେ ଏଇଠୁ ପାଣି ନେଇଯିବା।
ଏ ମଣ୍ଡପ
ଜାଗାରେ ହେଉଛି ଏ ଜାଗାରେ। ନାହାକାଣୀ ଦେଖ, ଆମର ସିଂହପୁର ଅବସ୍ଥିତ ଏଇଟା। ମାଛ ଗୁଡ଼ା ପକା, ଚାଲ।
ଏଟା ସବୁ ନୂଆ ହେଇଛି ନା?
ନା, ଏଇଟା ଆଗରୁ ହେଇଥିଲା, ବଟ୍ ଏଇଟା ମାନେ ଇଏ ହେଇନଥିଲା, ମାନେ ଘରଟା ଫିନିସିଂ କର ମଣ୍ଡପ।
କଲ୍ୟାଣ ମଣ୍ଡପ।
ଖେଳ
ଖେଳୁନୁ,
ପଡ଼ିଯିବ ନା ଧକ୍କା।
ଝୁଲେଇବେ, ନିଜେ ଝୁଲ। ହଁ, ସିଏ ଟିକେ ଖେଳୁ, ତାପରେ ତୁ ବସ।
ଏଇଠି ପିଇବା ପାଣି ଲଗାଇ, ପିଇବା ପାଣି
ଆଣିବା ପାଣି
ହଁ, ନବ, ନିଅ।
ନେଇ ଆସ।
ହୁଁ, ହଁ, ତୁ ଖେଳିବୁ ର।
ନଉନ ଦିଟା ଖାଅ, ଭଲ ଲାଗିବ।
ହୁଁ, କୁଆଡ଼େ ଯାଇଛୁ?
ଦିଦି ଖେଳିବା।
ଇଲୋ ଇଲୋ, ପୁଅ ଯଦି ବାଡ଼େଇ ହେଇଯିବ, ତଳକେ କାଚ କିନି ପଡ଼ିବ।
ଛାଡ଼ିଦେଲୁ ହାତ, ହାତ ଛାଡ଼ିଦେ।
ଖେଳିବୁନି, ପଡ଼ିବୁ।
ଆସ, ଚାଲିଲୁ। ଏଇଟା ତମ ବିଲ।
ଏବେ ଗାଈ ଫାଇରେ ମାରିବ।
ଚାଲ, ଭିତରେ ଗୋଟେ ଦେଖିବାକୁ ଭଲ ଜିନିଷଟେ ଅଛି।
ହଁ,
ମାରିବୁ।
ନା ନା, ମାରିବ, ପଳେଇ।
ଗୋଟେ ହୁଙ୍କାଟେ ଅଛି। ହେ କେ କେ କେ
ନେ ନେ ନେ, ଧର।
ଦେ, ତାକୁ ଧ, ତାକୁ ଧ, ଭାଙ୍ଗି ଭୁଙ୍ଗି ଦବ।
ଯାହା ତମେ କରିବ ଅଛି।
ଆସ, ଆସୁନ, ଯିବା ବୁଲିବାକୁ। ବହୁତ ବଡ଼ ହୁଙ୍କାଟିଏ। ପୂଜା ଦିନ ଏଇଟା ବାହାରେ ଆମର ଏଠି। ଯେଉଁଦିନ ପଣା ସଂକ୍ରାନ୍ତି ହୁଏ, ସେଇଦିନ ଦୁଇଟା ମାନେ ବାହାରନ୍ତି ହୁଙ୍କାରୁ, ଦୁଇ ଜଣ ଡେଫିନେଟଲି ଏଠି ବାହାରିବେ, ପୂଜା ହେବ।
ଠାକୁର ଦୁଇଟା ଅଛନ୍ତି ଆମର, ବାହାରିବେ। ଗୋଟେ ଏଣ୍ଡୁଅ ଅଛି, ଏଣ୍ଡୁଅ, ଏଣ୍ଡୁଅ, ଏଣ୍ଡୁଅ। ମାନେ ଠାକୁର ମତେ ଲାଗୁଛି ଏଇଠୁ ବୋଧେ ବାହାରୁଛନ୍ତି ନା, କାହିଁ ଏଇଟା ହୁଙ୍କାଟା ଅଛି। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତି ଦିନ ଦୁଇଟା ବାହାରନ୍ତି ଏଇଠି, ଯାହା ବି ହେଲେ ଡେଫିନେଟ୍ ବାହାରିବେ, ଏଇଠି ବୁଲିବେ, ଖେଳିବେ। ଏବେ ତାଙ୍କ ହୁଙ୍କାଟା ହଉଛି ନା।
ଏଥର ପଣା ସଂକ୍ରାନ୍ତି ଭିଡ଼ ଥିବ, ଭିଡ଼ ହେଇଥିବ ପୁରା।
ହଁ, ଏଇ
ପଣା ସଂକ୍ରାନ୍ତିରେ ଏଇଟା ଭଲ
ଭଲ ପୂଜା କରିପାରୁନି କୁଆଡ଼େ?
ପଣା ସଂକ୍ରାନ୍ତି ଦିନ ଏଠି ଆମର ପୂଜା ହୁଏ ବହୁତ ଭଲସେ।
ଏତେ ହସୁଛ କାଇଁ? ହେଇ ଧରିଥିବୁ ପଡିବ। ଆଉ ଝୁଲାନା, ଆଉ ଝୁଲାନା। ଇଏ ଦଉନୁ, ଦଉନୁ।
କ'ଣ ଚଶମା ଦେଇକି?
ହଁ।
ଆରେ ବାহ,
ଦେଖ, ଦେଖିବା ଉଠେଇଲେ।
ହଁ।
ତାକୁ ଟିକେ ଜୋରସେ ଝୁଲ,
ବାଜିବ, ମୁଁ ବାଜିବ।
ବାଜୁ, ମୁଁ ପଡ଼ି ପଡ଼ିଯିବି।
ତାକୁ ଛାଡୁନି।
ତାକୁ ଧରତା, ବାଜି ଯଦି ଗଳି ପଡ଼ିବ।
ଏଟା କୁଇନେ
ଏ ଧ ଧ,
ଏଇ
ପିଠା ଦେଖାଯାଉଥିବ ଭିଡିଓ।
ମତେ ଆଉ ଝୁଲାନା।
ଜୋତା ହେଇଯିବ, ଜୋତା ପିନ୍ଧି
ପେଟଟା ଛାଡୁନାହାନ୍ତି ଭିଡିଓ।
କଟା ଥିଲେ ହେଇଥାନ୍ତା, ଏଇ ଗୋଡ ଖାଲି କାଟିବ।
ଗରମ ଜୋର ହେଲାଣି।
ଏବେ ତୁ
ଚାଲ ଚାଲ ଚାଲ।
ରଖିଦେନି ଧନ।
13।
ଭାଙ୍ଗିଯିବ ଧୀରେ ସେ। ଠାକୁର ମାରିବେ ଲୋ, ମାରିବେ ଲୋ, ମାରନ୍ତୁ।
ପିଇବ ନା ଫୁଟି ଫୁଟି।
ହଁ।
ଫୁଟିନି, ଗରମ ଥଣ୍ଡା।
ଗରମ ଅଛି, ଥଣ୍ଡା ପିଇ। ମାଜା ଆଣିବୁ, ପିଇବ ନା ଫୁଟି ପିଇବ ନା ଥମ୍ସଅପ୍?
ଚାଳୁ ସେଠି ଭାଜିବ। ତତେ ଯୋଉଟା ସୁବିଧା ସେଇଟା କର। ତତେ ଯୋଉଟା
କଣ ପିଉଛୁ କୁହ?
ମାରିବି।
ସୁବିଧା ତୁ ସେଇଟା କର।
ମାଜା ପାଟି। ତୁ କ'ଣ ଆଣିଲୁ?
ଫୁଟି ଗୋଟେ ନେଇ ପଳେଇ।
ଫିଟୁ ନେଇ ପଳେଇ
ଏଇଟା ଘରେ ପିଇ, ଗରମ ଅଛି, ଫ୍ରିଜ ନେଇ ରଖିଦେବୁ, ଘରେ ପିଇବୁ ହେଲା। ଏଇଟା
ଆସ ଯା।
ରଖନି।
ଭେନିଟା ଦେ, ଟାଙ୍ଗି ଦଉନୁ ବାଇକ୍ରେ ଟାଙ୍ଗି ଦଉନୁ ଭେନିଟା। ଖୋଲ, ଗ୍ଲାସ୍ ଧର ଗୋଟେ ଗୋଟେ, ତାକୁ ଦେଇଦେ।
ମୁଁ ଯାଇକି ପିଅ ଟିକେ, ଗୋଳେଇ ଦେ ଟିକେ।
ଆଣ ଗୋଟେ ଦିଟା ନା, ପାଞ୍ଚ ଲାଗିବ।
ଗୋଳେଇ ଦଉନୁ ଟିକେ।
ଗୋଳେଇବ କଣ?
ଏ ବସେଇ ତ ମାଜା ଇଏ ସବୁ
କେବେ ଦେ।
ଫୁଟିଟା ଦେଇ
ଫୁଟିଟା ନେଇଯା।
ଭଲ ଗ୍ଲାସ୍ ଗୁଡ଼ା ନା 10 ଟଙ୍କା ନେଉଛି ଗ୍ଲାସ୍।
ଗୋଟେକୁ କ'ଣ
10 5ଟା। ନା ନା, ଖରାପ
ନିଅ, ଗୋଟେ ଗୋଟେ ନିଅ,
ଫେର ପିଇଲେ ଲାଗିବ।
ପିଇ ସାର, ଆଉ ନ ଢାଳି ହେଇଯିବ ବା।
ପିଇ ସାରୁନୁ।
ତୋର ବୋତଲ ବା ରହିଲା, ତୁ ସବୁ ପିଇବୁ।
ବୋତଲ ଲୋପାକୁ ଦିଅ।
ପିଇ ସାର, ଦେ ମତେ ଇଏ ଦେ, ଧୀରେ ଧୀରେ ପିଇ।
ଦିଅ।
ଧୀରେ ଧୀରେ ପିଇ, ଥଣ୍ଡା ଅଛି। 6ଟା ଗ୍ଲାସ୍ ନା।
ମୁଁ ଟିକେ ଥଣ୍ଡା କମେଇ ପିଇବି, ମୋର ତଳେ।
ହୁଁ
ଚାଲ, ଆମେ ବଢିଆ ଦେଖି ଗୋଟେ ଆଇସ୍କ୍ରିମ୍ ଖାଇବା, ଗୋଟେ ଜାଗାରେ ବସିବା। ତାକୁ ଏହା ଦେ ନା, ପରେ ପିଇବ। କେମିତି ହଉଛି?
ହୁଁ
ଟୁକୁନ, ଆଉ ଟିକେ ପରେ ପିଇନେ ହବନି ନା? ଏରେ ପହଞ୍ଚୁ ପହଞ୍ଚୁ ଦୁନିଆ ଥଣ୍ଡା, କେତେ ଥଣ୍ଡା କରିବି।
ହୁଁ, ସେ ଦେ ପିଇଦିଅନି।
ବାଟ ବା 20 କିଲୋମିଟର ହେଲାଣି।
ଚାଲ।
ମୁଁ ଚାଲିକି ଯାଉ ଯାଉ ତ।
ଚାଲ, ଚାଲି ଗପି ଯାଉଛୁ, ଚାଲ।
ଦେଇକି କିଣିଲେ ହେଇଗଲା।
ଆମକୁ ନେଇଯାଏ, ସେ ତାର ଚାଲି ଚାଲି ଯାଉ।
ହଁ,
ଘରୁ
ଧରିବା ଦରକାର ନା।
ଚାଲି ଚାଲି ଘରୁ ପଳେଇବ।
ଖୁସି।
ପୁଅକୁ ନେଇ ଯାଉଛେ।
ହୁଁ। ପୁପୁନ ତୋର ମାଇର ଆମେ ଆମର ଲୋକ
ଆଣିବା ପାଇଁ ଫେର ଆସିବି।
ଶୁଣୁ, ପୁପୁନକୁ ପଠେଇଦେ, ଆମେ ନହେଲେ ଆମେ ତ ଯିବା, ଘରେ ପହଞ୍ଚି ଆଉ।
ପୁପୁନ ବି ପଳଉଛି ତାଙ୍କ ସାଙ୍ଗରେ, ଯାଇପାରିବ ନା?
ନା, ପୁପୁନ ହବନି।
ହବନି? ହବ ପୁପୁନ, ହବନି।
ପୁଅ ଆଇ।
ପୁଅ ତାର ଆଗରେ ବସିବ, ପୁପୁନ ସାଇଡରେ ବସିବ।
ନା,
ହଁ, ଆସନ୍ତୁ ପୁପୁନ ବସ। ନା, ସେ ପଛରେ ସେ ଯାଇପାରିବନି। ହଁ, ବସିବ, ଯାଇ ହଁ, ଦି ଜଣ ଯିବେ, ମୁଁ ସାଇଡ।
ତମେ ଦି ଜଣ ରହିବ।
ହଁ, ଆମେ ଦି ଜଣ ରହିଲୁ। ସେ କାହିଁ ଖରାରେ ଚାଲି ଚାଲି ସେ ଲୋକ ଜୀବନ ସେ ଲୋକ କାହିଁ ବଢିଯିବ।
ଚାଲି ଚାଲି ଯିବୁନି ଖରା।
ହେଲେ ଆମେ ଅଟୋ ନ ପାଇଲେ ଭାଇ ଆସିକି ଆଉ ଥରେ ଆମେ ନେଇପାରିବେ, ତିନି ଜଣ ପଳେଇଲେ।
ହଁ, ସେ ଯଦି ପଣସ ଯଦି ନ ଯାଇପାରୁ ବରଂ ଆମକୁ, ହଁ, ତ ମୁଁ ଆସିକି
ହଁ, ତମେ ଯାଉଥାଅ, ମୁଁ ଆସିବି।
ହଁ, ତ ତିନି ଜଣ ପଳେଇଲେ ଆମେ ଆଉ ତିନି ଜଣ ଯାଇପାରିବୁ।
ଆମକୁ,
ରୁହ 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 ରୁହ।
ପୁଅ ବି ଦେଇ ରହିଗଲେ ଆମ ସହିତ, ସେକେଣ୍ଡ ଟାଇମ୍ ଗଲେ ହବ।
ତମେ ଯାଉ ଯାଉ, ମୁଁ ଆଗକୁ ଛାଡ଼ିକି ମୁଁ ଆସିବି, ନେଇକି।
ହଁ, ଆମ ସେ ଦୁଆର ମୁହଁରେ ଛାଡ଼ି ଦେଇକି ସେ ତାଙ୍କ ଘରକୁ ପଳେଇବେ, ତମେ
ବସ ବସ ବସ।
ହଁ, ତିନି ଜଣଙ୍କୁ କଷ୍ଟ ବସିପାରିବୁ ନା?
ଭାଉଜ, ଭଲରେ ବସିବୁ ହେଲା, ପୁରା ଫ୍ୟାମିଲିରେ ଭଲରେ ବସେ।
ହଁ ନା ବାବା, ହଉଛି ନା? ହଁ, ଭଲ କି ବସ, ବାଗେଇକି ବସ। ଧରେ
ପୁରା ମାଲ ବୁହା ଅଟୋ।
ନହେଲେ ମତେ ମୋବାଇଲ ଦେଇଦେ, ତମେ ଧର ସେଟା। ମୁଁ ମୋବାଇଲ ନେଇଛି।
ନା,
ହେଇଯିବ।
ନହେଲେ
ମୋବାଇଲଟା ଦେଇଦେବୁ, ମୋବାଇଲ କଣ?
ଧରିବେ କେମିତି? ନହେଲେ ତମ ପାଖରେ।
ଥାଉ, ଆମେ ନେଇକି ପଛରେ ତ ଯିବୁ ଆଉ ଯା। ଭାଉଜ, ଧରିଥିବ ହେଲା।
ତମେ ଇଆଡ଼େ ଯାଉଥିବ,
ହଁ,
ହଁ, ଆମେ ଚାଲି ଚାଲି ଯାଉଥିବୁ।
ଅଟୋ ଯିବନି, ମୁଁ ଛାଡ଼ିକି ଯାଉଛି।
ନା, ହଁ, ଆମେ ଚାଲି ଚାଲି ଯିବୁ ଘରୁ। ହଁ, ଯା।